ହେଲେ ତମ ଘରକୁ ଯିବା ପାଇଁ କିଛି ଗୋଟେ କାରଣ ତ ଦରକାର ନା? କ'ଣ ସେ କାରଣ? ଏମିତି ବିନା କିଛି ରିଜନରେ ଯଦି ମୁଁ ତମ ଘରକୁ ଯିବି, ତାହେଲେ ହୁଏତ ସମସ୍ତଙ୍କୁ ଡାଉଟ୍ ହେବ। ସମସ୍ତଙ୍କୁ ଏମିତି ବି ଫିଲ୍ ହେଇପାରେ ଯେ ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି ଆଉ ଖାସ୍ ଏଇ କାରଣ ପାଇଁ ହିଁ ମୁଁ ତମ ଘରକୁ ଯାଉଛି ବୋଲି, ହଁ, ଯେଉଁଟାକି ମୁଁ ଜମା ବି ଚାହୁଁନି ଯେ ତମ ଘର ଲୋକ କାହାକୁ ବି ଡାଉଟ୍ ହଉ ଏସବୁ କଥା। ହେଲେ ଏବେ କ'ଣ କରିବି? କେଉଁ ବାହାନାରେ ମୁଁ ତମ ଘରକୁ ଯିବି? କିଛି ନା କିଛି ରାସ୍ତା ତ ଗୋଟେ ବାହାର କରିବା ପାଇଁ ପଡ଼ିବ। ନେହା, ହାଇ ନେହା।
ହାଇ ମୋହନା ଦିଦି, ମୋତେ ତମର ଗୋଟେ ଛୋଟ ହେଲ୍ପ ଦରକାର ଥିଲା।
ହେ ବ୍ୟୁଟିଫୁଲ୍, ତମକୁ ମୋ ହେଲ୍ପ ଦରକାର? ଆରେ କୁହ ନା, ମୁଁ ତମ ହେଲ୍ପ ନିଶ୍ଚୟ କରିବି, କୁହ।
ଆକ୍ଚୁଆଲି ଆଜି ସନ୍ଧ୍ୟାରେ ମୋର ଗୋଟେ ପାର୍ଟିକୁ ଯିବାର ଥିଲା। ମୋର ସେମିତି କିଛି ଭଲ ଡ୍ରେସ୍ ବି ନାହିଁ। ମୁଁ ସେଠିକି ପୁରୁଣା ଡ୍ରେସ୍ ପିନ୍ଧିକି ଯାଇଥାନ୍ତି ଯେ, ହେଲେ ସେଠିକି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିବେ। ମୁଁ କ'ଣ କହୁଥିଲି କି, ମାନେ ମୋହନା ଦିଦି, ତମେ ତମର ଡ୍ରେସିଂ ଟିପ୍ସ ଦିଅ ନା, ତାହେଲେ ମୁଁ ଯାଇକି ଭଲ କମ୍ବିନେସନ୍ର ଗୋଟେ ଡ୍ରେସ୍ ପିନ୍ଧିପାରିବି, ଯେଉଁଟାକି ଫ୍ୟାସନେବଲ୍ ହେଇଥିବ ଆଉ ବହୁତ ଆଟ୍ରାକ୍ଟିଭ୍ ବି ହେଇଥିବ। ତମେ ତ ଜାଣିଛ, ମୋତେ ତମର ଡ୍ରେସିଂ ସେନ୍ସ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ତମକୁ ପଚାରୁଥିଲି।
ନେହା, ମୁଁ ତମକୁ ସିଓର ହେଲ୍ପ କରିବି।
ଠିକ୍ ଅଛି ମୋହନା ଦିଦି, ତାହେଲେ ମୁଁ ଗୋଟେ କାମ କରୁଛି, ମୋ ପାଖରେ ଥିବା ସବୁ ଡ୍ରେସ୍ର ଫଟୋ ମୁଁ ତମକୁ ପଠେଇ ଦେଉଛି।
ଲିସନ୍ ଲିସନ୍ ନେହା, ଶୁଣ। ଆରେ ପାର୍ଟିକୁ ଯିବା ପାଇଁ ତମର ପୁରୁଣା ଡ୍ରେସ୍ ପିନ୍ଧିବା କ'ଣ ଦରକାର?
ମୁଁ ତ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି ମମିକୁ, ହେଲେ ଛାଡ଼ ନା ସେ କଥା ମୋହନା ଦିଦି, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ନେହା, ତମର ପୁରୁଣା ଡ୍ରେସ୍ ପିନ୍ଧିକି ପାର୍ଟିକୁ ଯିବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ତମର ଏ ମୋହନା ଦିଦି ଆଜି ପାର୍ଟି ପାଇଁ ତମକୁ ଗୋଟେ ନୂଆ ଡ୍ରେସ୍ ଗିଫ୍ଟ କରୁଛି।
ରିଏଲି? ସତରେ ମୋହନା ଦିଦି?
ୟେସ୍ ନେହା, ତମ ସହିତ ମୋର ଏତେ ହେଲ୍ଦି ଫ୍ରେଣ୍ଡସିପ୍ ହେଇଯାଇଛି, ଆଉ ଏଇ ଫ୍ରେଣ୍ଡସିପ୍ ପାଇଁ ମୁଁ ଆଜି ତମକୁ ପାର୍ଟି ପାଇଁ ଗୋଟେ ନୂଆ ଡ୍ରେସ୍ ଗିଫ୍ଟ କରିବି। ଓକେ, ସୋ ଏବେ ତମେ ବିଲକୁଲ ବି ଟେନସନ୍ ନିଅନି। ସନ୍ଧ୍ୟାରେ ପାର୍ଟିକୁ ଯିବା ପାଇଁ ରେଡି ହୁଅ, ଆଉ ସନ୍ଧ୍ୟା ପୂର୍ବରୁ ତମ ପାର୍ଟି ଡ୍ରେସ୍ ତମ ପାଖେ ଯାଇକି ପହଞ୍ଚିଯିବ।
Thank you, thank you so much Mohana ଦିଦି, thank you.
ଆରେ ଏଥିରେ thanks କହିବାର କ'ଣ ଅଛି ନେହା? ତମେ ତୁମ ଫ୍ୟାମିଲି ମେମ୍ବର, ଆଉ ଫ୍ୟାମିଲି ମେମ୍ବର ମାନଙ୍କୁ thanks, ସରି ଏସବୁ କୁହାଯାଏନି ନେହା।
ହଁ, ଠିକ୍ କହିଛନ୍ତି, thank you.
Again thank you.
No thanks.
Chalo, bye, take care Neha.
Bye Mohana ଦିଦି।
ଏବେ ନେହାକୁ ଡ୍ରେସ୍ ଦେବା ବାହାନାରେ ମୋର ରୂପମଙ୍କ ଘରକୁ ଏଣ୍ଟ୍ରି ହେବ। ଦେଖିଲ ନା ରୂପମ, ମୁଁ ତ ବାହାରେ ତମ ଘରକୁ ଯିବା ପାଇଁ ରାସ୍ତା ଖୋଜୁଥିଲି, ହେଲେ ତମ ଘର ଲୋକ ତମ ଘରକୁ ଯିବା ପାଇଁ ମୋତେ ରାସ୍ତା ଦେଖେଇଦେଲେ। ଏବେ ତମେ ଦେଖିବ ସେ ରାସ୍ତାରେ ଯାଇକି ମୁଁ ତମ ହୃଦୟ ପାଖରେ କେମିତି ପହଞ୍ଚୁଛି।
ତାରା, ତୁ ସେଠି କ'ଣ କରୁଛୁ?
ମା, ମୁଁ ପର୍ସ ଆଉ ଫାଇଲ୍ ସଜାଡ଼ୁଛି। ମୁଁ ସ୍କୁଲ ଗଲାବେଳେ ତମେ ଯେମିତି ମୋ ବ୍ୟାଗ୍ ରେଡ଼ି କରିଦିଅ, ତମେ ଇଣ୍ଟରଭ୍ୟୁ ଯିବ ବୋଲି ମୁଁ ସବୁ ରେଡ଼ି କରିକି ରଖୁଛି। ଆଗୁଆ ସଜାଡ଼ି ଦେଲେ ତରତରରେ ଆଉ କିଛି ଭୁଲିବୁନି।
ଆଚ୍ଛା, ତାହେଲେ ତୁ ଆଜି ମୋର ମା ହେଇଯାଇଛୁ।
କ'ଣ ଆଉ କରିବି, ନ ବୁଝିଲେ ଆଉ ମୋ ମା କଥା କିଏ ବୁଝିବ? ତମ ପର୍ସ ଆଉ ଫାଇଲ୍ ସଜାଡ଼ି ଦେଇଛି, ସବୁ ପେପର ସେଇଥିରେ ରଖିଦେଇଛି। ଏବେ ଆମେ ଦୁଇ ମିଶିଗଲେ ଜଲ୍ଦି ରୋଷେଇ ସରିଯିବ।
ମୋ ଝିଅ ଲୋ। ଦେଖିଲୁ କେତେ ସୁନ୍ଦର ଫୁଲିଛି, ଖାଇବୁ?
ମାମା, ଜଲ୍ଦି ରୋଷେଇ ସାର।
ଜଲ୍ଦି ଜଲ୍ଦି। ପ୍ରଭୁ, ମୋତେ ଆଶୀର୍ବାଦ କର, ମୋ ଇଣ୍ଟରଭ୍ୟୁ ଯେମିତି ଭଲ ହଉ ଆଉ ଏଇ କାମଟା ମୁଁ ପାଇଯାଏ।
ଠାକୁରେ, ମୋ ମା ବହୁତ କଷ୍ଟ କରୁଛନ୍ତି, ତମେ ତାଙ୍କୁ ଟିକେ ହେଲ୍ପ କର, ଇଣ୍ଟରଭ୍ୟୁରେ ସିଏ ଯେମିତି ପାସ୍ କରିଯାଆନ୍ତି।
ତାରା, ତୁ ପୁଣି ରୋଷେଇ ଘରକୁ କ'ଣ ପାଇଁ ଗଲୁ? ଏବେ ପରା ଖାଇବା ଦେଇଥିଲି। ତୋତେ କେତେ ଭୋକ ହଉଛି ମା? ତାରା, ମୋର ଲେଟ୍ ହେଇଗଲାଣି ମା, ତୁ ରୋଷେଇ ଘରେ କ'ଣ କରୁଛୁ? ଶୀଘ୍ର ଆସେ ପ୍ଲିଜ୍।
ଘରୁ କୋଉ କାମରେ ବାହାରିଲା ବେଳେ ଦହି ଚିନି ଖାଇଲେ ଶୁଭ। ଦେଖିବ, ତମ ଇଣ୍ଟରଭ୍ୟୁ ବହୁତ ଭଲ ହବ, ସେମାନେ ତମକୁ ନିଶ୍ଚୟ ସିଲେକ୍ଟ କରିବେ।
ସତରେ? ମୋ ଝିଅ ପୁରା ବୁଢ଼ୀ ହେଇଯାଇଛି।
ଯେତେ ହେଲେ ଝିଅ କାହାର। ଚାଲ ଚାଲ, ଜଲ୍ଦି ବାହାର, ନହେଲେ ତମର ଲେଟ୍ ହେଇଯିବ।
ହଁ, ଠିକ୍ ଠିକ୍, ଯାଉଛି, ଦେଖିକି ରହିବୁ ହେଲା।
ଇଣ୍ଟରଭ୍ୟୁରେ ଚିଟିଂ କରିବନି। ଏବେ ଜଲ୍ଦି ଯାଅ, ଠିକ୍ ଟାଇମରେ ପହଞ୍ଚିବ। ବେଷ୍ଟ ଅଫ୍ ଲକ୍ ମା।
ମୋ ଝିଅ ଯେତେବେଳେ ୱିଶ୍ କରିଛି, ଆଉ ମୋତେ ଚାକିରି ମିଳିବନି? ମୋତେ ଚାକିରି ନିଶ୍ଚୟ ମିଳିବ।
ଆସିଛି, ଟାଟା। ଶୁଣ, ଘର ଜଗିଥିବୁ, ନିଜର ବି ଦେଖଭାଲ କରୁଥିବୁ। ଟାଟା।
ପ୍ରଭୁ, ମୋତେ କିଛି ବାଟ ଦେଖାଅ। ସେ ତାରିଣୀର ଛାଇ ଯେମିତି ଏ ଘର ଉପରେ ନ ପଡ଼େ। ମୋ ପରିବାରର ଖୁସି ପାଇଁ, ରୂପମର ଖୁସି ପାଇଁ ତମକୁ ଏତିକି ଗୁହାରି କରୁଛି ପ୍ରଭୁ, କୃପା କର ପ୍ରଭୁ, କୃପା କର।
ହାଇ।
ଇଏ ଏଠି କ'ଣ କରିବାକୁ ଚାଲି ଆସିଛି? ଛି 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 ଛି, କେଡ଼େ ଅଲାଜୁକଟେ କେଜାଣି, ବିନା ନିମନ୍ତ୍ରଣରେ ମୁହଁ ଟେକିକି ଏଠି ଚାଲି ଆସୁଛି।
ଆରେ ମୋହନା, ହେଲା ହେଲା ହେଲା, ବୁଢ଼ୀଟିଏ ହେଇଥା, ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ। ମୋହନା, ହଠାତ୍ କିଛି ଖବର ନାହିଁ?
କିଛି ନାହିଁ ଜେଜେମା, ଆପଣମାନଙ୍କ କଥା ମନେ ପଡ଼ିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ଆପଣ ତ ଜାଣିଛନ୍ତି ଜେଜେମା, ପିଲାଟି ଦିନରୁ ମୁଁ ଏମିତି ଗୋଟେ ଫ୍ୟାମିଲିକୁ ବହୁତ ମିସ୍ କରୁଥିଲି। ଛୁଆ ଦିନରୁ ତ ମୁଁ ଏକା ହିଁ ଅଛି। ସବୁବେଳେ ଭାବେ ଯେମିତି ଗୋଟେ ଫ୍ୟାମିଲି, ଏତେ ସ୍ନେହ ଆଦର ମୋତେ କ'ଣ କେବେ ବି ମିଳିବନି। ଆଉ ବିଶ୍ୱାସ କରନ୍ତୁ ଜେଜେମା, ଯେବେଠୁ ମୁଁ ଆପଣଙ୍କୁ ଦେଖିଛି ଆଉ ଆପଣଙ୍କ ଫ୍ୟାମିଲିକୁ ଦେଖିଛି, ଆପଣମାନଙ୍କ ସହିତ ସମୟ କାଟିଦେଲା ପରେ ମୋତେ ବହୁତ ଭଲ ଲାଗେ।
ଆସିଲ, ଭାରି ଭଲ କଲ। ଆସ ମା।
ଜେଜେମା, ନେହା କୋଉଠି ଅଛନ୍ତି?
ୟାର ପୁଣି ଏ ନେହା ପାଖରେ କି କାମ ପଡ଼ିଲା?
ସେ ତା ରୁମ୍ରେ ଥିବ, ଆଉ କୁଆଡ଼େ ଯିବ?
ହାଏ ମୋହନା ଦିଦି।
ହାଇ।
ଯାହା ଜଣାପଡ଼ୁଛି ତମର ନେହା ପାଖରେ ବହୁତ ଜରୁରୀ କାମ ଥିଲା।
ହଁ, ଆକ୍ଚୁଆଲି ମୋତେ ନେହାଙ୍କୁ ଗୋଟେ ସୁନ୍ଦର ଡ୍ରେସ୍ ଗିଫ୍ଟ କରିବାର ଥିଲା। ଆଣ୍ଡ ଆଜି ଯେତେବେଳେ ମୁଁ ଜାଣିଲି ଯେ ସେ ଗୋଟେ ପାର୍ଟିକୁ ଯିବାର ଅଛି ବୋଲି, ମୁଁ ଭାବିଲି ଯେ ୟାଠୁ ଭଲ ସୁଯୋଗ ତାଙ୍କୁ ଡ୍ରେସ୍ ଗିଫ୍ଟ କରିବା ପାଇଁ ଆଉ ବୋଧେ ମୋତେ ମିଳିବନି। ଆଉ ଖାସ୍ ସେଇଥିପାଇଁ ହିଁ ମୁଁ ଚାଲି ଆସିଲି। This is for you.
Thank you ଦିଦି।
ନେହା, ତାଙ୍କୁ ସେଇଟା ଫେରେଇ ଦେ।
କିନ୍ତୁ ନେହା ମୋତେ ସେଇଟା ଫେରେଇବେ କାହିଁକି? କ'ଣ ହେଲା?
ମୋହନା, ତମେ କିଛି ଖରାପ ଭାବିବନି।
ନେହାର ଯାହା ଦରକାର ଥିଲା ସେ ମୋତେ କହିପାରିଥାନ୍ତା, ତମକୁ ହଇରାଣ କରିବା କ'ଣ ଦରକାର ଥିଲା? ନେହା, ତନୁଜା ଭାଉଜ ଠିକ୍ କହୁଛନ୍ତି, ମୋହନାଙ୍କୁ ତୋର ହଇରାଣ କରିବା ଉଚିତ ନଥିଲା।
ପ୍ଲିଜ୍ ଆପଣ ନେହାଙ୍କୁ ଏଇ ଗିଫ୍ଟ ଫେରାଇବା ପାଇଁ ଜମା ବି କୁହନ୍ତୁନି। ତା ଛଡ଼ା ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ମୁଁ ହଇରାଣ ହେଲି ବୋଲି? ନେହା ବି ତ ମୋ ନିଜର, ସେ ତ ପର ନୁହନ୍ତି ନା। ମୁଁ ତ ତାଙ୍କ ପାଇଁ ଏତିକି କରିପାରିବି।
ହେଲେ ତଥାପି।
ନେହା, ମୋହନା ଯାହା ଦଉଛନ୍ତି ତାକୁ ରଖ, ଅତି ସ୍ନେହରେ ସେ ତୋ ପାଇଁ ଆଣିଛନ୍ତି।
ଏ ବୁଢ଼ୀ ତ ମୋହନା ସାଙ୍ଗରେ ପୁରା ଗୋଳେଇ ହେଇଯାଉଛି, ବେଶୀ ଗୋଟେ ଦେଖେଇ ହଉଛି। ସ୍ନେହ ନା ଛେନା ଗୁଡ଼।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୁଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି। ମୋ ନାଁ ତାରିଣୀ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଟିକେ ସେଠି ବସନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କ ନମ୍ବର ଆସିଲେ ମୁଁ ଆପଣଙ୍କୁ ଡାକିଦେବି।
ଆଜ୍ଞା।
ଓକେ, ଆପଣଙ୍କ ରିଜ୍ୟୁମ୍କୁ ମୁଁ ଥରଲି ଫଲୋ କଲି, ବଟ୍ ଗୋଟେ କଥା, ପେନ୍ ଆଣ୍ଡ ପେପରରେ ଲେଖା ହେଇଥିବା କଥା, ମାନେ ଆପଣଙ୍କ ଏକ୍ସପିରିଏନ୍ସ ଏଥିରେ ଯାହା ଲେଖା ହେଇଛି ଆଉ ପ୍ରାକ୍ଟିକାଲି ଆପଣ କେତେ ଏକ୍ସପିରିଏନ୍ସଡ, ନିହାତି ଭାବରେ ସେ କଥା ଡିଫର କରିବ, right? You got my point? Anyways, ମୋତେ ଗୋଟେ କଥା କୁହନ୍ତୁ, ଆପଣ କାହିଁକି ଭାବୁଛନ୍ତି you are the most deserving candidate for this post? Why? ଏମିତି କ'ଣ କ୍ୱାଲିଟି ଅଛି ଆପଣଙ୍କ ପାଖରେ ଯାହାଫଳରେ କି ଆପଣଙ୍କୁ ଆମେ ଏଇ ପୋଷ୍ଟଟା ଦେବୁ?
ତମମାନେ ବସି କଥାବାର୍ତ୍ତା ହୁଅ, ମୁଁ ଏବେ ଟିକେ ଆସେ।
କାହିଁକି, କ'ଣ ହେଲା ଜେଜେମା?
ମାରେ, ଏ ବୟସରେ ଆଉ ଏତେ ସମୟ ବସି ହେଉନି। ମୁଁ ମୋ ରୁମ୍କୁ ଯାଉଛି, ଟିକେ ବିଶ୍ରାମ ନେବି। ବୟସ ବଢ଼ିଲେ ଏଇ ଔଷଧରେ ଖାଲି ବଞ୍ଚି ରହିବା କଥା। ଦେଖୁନ, ସେ ହେମନ୍ତଟା ସେତିକି ବେଳୁ ଯାଇଛି ଔଷଧ ଆଣିବା ପାଇଁ। ଔଷଧ ଆଣିଲେ ମୁଁ ଖାଇବି। ହଉ ଛାଡ଼ ସେସବୁ କଥା, ତମମାନେ ସବୁ କଥା ହୁଅ, ମୁଁ ଯାଉଛି ଟିକେ ବିଶ୍ରାମ ନେବି। ହଁ ମୋହନା, ତମେ ଯିବା ଆଗରୁ ମୋତେ ଦେଖା କରିକିରି ଯିବ, ହେଲା?
ଏଇଟା ହିଁ ଠିକ୍ ସୁଯୋଗ। ଜେଜେମା ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ରୁମ୍ରେ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅ ନା, ତମେ କଷ୍ଟ କରିବା କିଛି ଦରକାର ନାହିଁ। ମୁଁ ଯାଇକି ଜେଜେମାଙ୍କୁ ଛାଡ଼ି ଦେଇ ଆସିବି।
ଏଥିରେ କଷ୍ଟ କରିବାର କ'ଣ ଅଛି?
ତିଥି ଆଉ ଅତିଥି ଏ ଦି ଜଣଙ୍କର ନିଜ ନିଜ ଭିତରେ ଗୋଟେ ସୀମା ଅଛି, ସେଇଟା ସମସ୍ତେ ଜାଣିବା ଉଚିତ ମୋହନା। ହଁ, ମୁଁ ସତ କହୁଛି ମା। ମୋହନା, ତମେ ହେଉଛ ଆମ ଘରର ଗେଷ୍ଟ, ତେଣୁ ଗେଷ୍ଟମାନଙ୍କୁ କଷ୍ଟ ଦେବାକୁ ଆମକୁ ଭଲ ଲାଗେନି। ତା ଛଡ଼ା ଘରେ ଆମେ ଏତେ ଲୋକ ଅଛୁ ଆମ ମାଆଙ୍କ ଦେଖାଶୁଣା କରିବା ପାଇଁ, ଆମେ ଥାଉ ଥାଉ ତମକୁ କାହିଁକି କଷ୍ଟ କରିବାକୁ ପଡ଼ିବ?